ମୁଁ ଏବେ ଗୋଟେ ଦିନ ତଳେ ଏ ରେଡ୍ ସ୍କିନ୍ ବାଲା ତାୱାଟା ପାଇଥିଲି। ଏଟାକୁ ଦେଖିକି ମୋତେ ବହୁତ କାନ୍ଦ ମାଡ଼ିଲା, କାହିଁକିନା ପବଜି ବ୍ୟାନ୍ ହେଇଯାଇଛି। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଅଭି ପୁଣି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗପସପ ୱିଥ୍ ଅଭିରେ। ଭାଇ ଭଉଣୀମାନେ, ଏ ଭିତରେ ବହୁତ ଗ୍ୟାପ୍ ହେଇଯାଇଛି, ତ ନୂଆ ଭିଡ଼ିଓ କିଛି ମୁଁ ଅପଲୋଡ଼ କରିପାରିନି। କିଛିଟା କାମରେ ଟିକେ ବ୍ୟସ୍ତ ରହିଯାଇଥିଲି। ତ ଆପଣମାନେ ବହୁତ ୱେଟ୍ କଲେ। ଇଭେନ୍ ମୋର ଆଜିର ଭିଡ଼ିଓର ଗୋଟେ ଟିଜର୍ ବି ଆଗରୁ ଲିକ୍ ବି କରିଦେଇଥିଲି। ତ ବହୁତ ଜଣଙ୍କର କମେଣ୍ଟସ୍ ଆସୁଥିଲା କେବେ ଭିଡ଼ିଓ ଆସିବ। ତ ଆଟ୍ ଲାଷ୍ଟ ମୁଁ ଭିଡ଼ିଓ କରିବାକୁ ବାଧ୍ୟ ହେଉଛି ଏବେ, କାହିଁକିନା ପବଜି ବ୍ୟାନ୍ ହେଇଯାଇଛି। ତ ଛାଡ଼ନ୍ତୁ ସେସବୁ ଡ୍ରାମା। ଆକ୍ଚୁଆଲି ଆମେ ଏ ବିଷୟରେ ଡିସ୍କସ୍ କରିବା କାହିଁକି ପବଜି ବ୍ୟାନ୍ ହେଲା, ଆଉ ପବଜି ବ୍ୟାନ୍ ହେଲା ପରେ ଯେଉଁ ନୂଆ ଗେମ୍ ଆସୁଛି ଫଜି, ତା ବିଷୟରେ ବି ଟିକେ ଡିସ୍କସ୍ କରିବା। ସେଟା କେତେ ଦୂର ସକ୍ସେସଫୁଲ୍ ହେବ ଆଉ ହେଇପାରିବ, ସେ ବିଷୟରେ ବି ଟିକେ ଜାଣିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଏତିକି କହିବି କି ପବଜି ପିସି ମାନଙ୍କରେ ଥିଲା ଆଉ ଇଏରେ ଥିଲା, ଯେଉଁ ଆମର ୱିଣ୍ଡୋଜରେ ଚାଲୁଥିଲା, because ଏଇଟା ଗୋଟେ ସାଉଥ୍ କୋରିଆନ୍ କମ୍ପାନୀ ଆମେ ଜାଣିଛେ, ଯେଉଁଟାକି ବ୍ଲୁ ହୋଲ୍ ଷ୍ଟୁଡ଼ିଓସରୁ ଆସିଛି। ଆଉ ତାକୁ ଯେଉଁ ମୋବାଇଲ ଭର୍ସନ୍ ତାର ବାହାରିଲା ନା, ମୋବାଇଲ ଭର୍ସନ୍ ଯେଉଁଟାକୁ ଟେନସେଣ୍ଟ ଗେମ୍ କ୍ରିଏଟ୍ କରିଥିଲା, ଯେଉଁଟାକି ଟେନସେଣ୍ଟ ଯେଉଁଟା ଗୋଟେ ଚାଇନିଜ୍ କମ୍ପାନୀ, ଯାଙ୍କର କାମ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବନେଇବା ଆଉ ଇଣ୍ଟରନେଟ୍ ରିଲେଟେଡ଼୍ ସବୁ ଜିନିଷ ଦେବା। ତାଙ୍କର ଗ୍ଲୋବାଲ୍ ମାର୍କେଟ ବି ବହୁତ ବଡ଼ ଅଛି। ତ ସେମାନଙ୍କର ଗ୍ରାଫିକ୍ସକୁ ୟୁଜ୍ କରିକି ସେମାନେ ଆକ୍ଚୁଆଲି ଗ୍ରାଫିକ୍ସ ସପୋର୍ଟ ଦେଲେ ପବଜି ସହିତ ଟାଇ ଅପ୍ କରିକି, ଆଉ ସେମାନେ ମୋବାଇଲ ଗେମ୍ଟାକୁ ଡେଭଲପ୍ କଲେ। ପବଜି ମୋବାଇଲ ଯେଉଁଟା ବହୁତ ଫେମସ୍ ହେଲା ପିସି ଗେମ୍ ଅପେକ୍ଷା, because ଆଜିକାଲି ମୋବାଇଲ ତ ସମସ୍ତଙ୍କ ହାତରେ ଅଛି ଆଉ ସମସ୍ତେ ଗେମ୍ ଖେଳିବାକୁ ପସନ୍ଦ କଲେ। ପବଜି ଆକ୍ଚୁଆଲି 2018ରେ ଗୋଟେ ବହୁତ ବଡ଼ ରିଭଲ୍ୟୁସନ୍ ଆଣିଦେଲା ଇଣ୍ଡିଆନ୍ ପ୍ଲେୟର୍ସମାନଙ୍କ ଭିତରେ। ଆକ୍ଚୁଆଲି ଇଣ୍ଡିଆରେ ସେଟା ଏତେ ଶୀଘ୍ର ଲୋକମାନେ କିଣିବାକୁ ତାକୁ ଇଚ୍ଛା କଲେ, ମାନେ ଗେମ୍କୁ ତ କିଣିବାକୁ ନୁହଁ, ଆକ୍ଚୁଆଲି ପବଜି ଖେଳିବା ପାଇଁ ଲୋକ ମୋବାଇଲ କିଣିବାକୁ ଚେଷ୍ଟା କଲେ। ଫାର୍ଷ୍ଟ ଅଫ୍ ଅଲ୍ ସେଇ ଟାଇମ୍ 4G set ଆସିଯାଇଥିଲା। ସେତେବେଳକୁ 4G set ଲୋକ ୟୁଜ୍ କରୁଥିଲେ। ସମଟାଇମ୍ସ ସେଇ ଯେଉଁ ଆମର ଲୋକମାନଙ୍କ ପାଖରେ ବେସିକାଲି 2 GB ବାଲା ର୍ୟାମ୍ ବାଲା ମୋବାଇଲ ଥାଏ। ତ ଇଏ ତ 2 GB ର୍ୟାମ୍ରେ ଚାଲିବନି, ମିନିମମ୍ ତୁମର 3 GB RAM ଦରକାର। ତ ଲୋକମାନେ ସାଙ୍ଗେ ସାଙ୍ଗେ ପବଜି ଖେଳିବା ମାନେ ଆମକୁ ଗୋଟେ ନୂଆ ମୋବାଇଲ ଦରକାର, ସାଙ୍ଗେ ସାଙ୍ଗେ ମୋବାଇଲ ଅପଗ୍ରେଡ଼ କରିଦେଉଥିଲେ। ଅପଗ୍ରେଡ଼ କରିକି ନୂଆ ମୋବାଇଲ ଆଣିଲେ, ପବଜି ଖେଳିଲେ। ଧୀରେ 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 ଏଇଟା ଛୋଟ ପିଲାଙ୍କଠୁ ଧୀରେ ଧୀରେ ନେଇକି ବଡ଼ ପର୍ଯ୍ୟନ୍ତ ଗଲା। ଇଭେନ୍ ମାନେ ଛୋଟ ଛୋଟ କ୍ଲବ୍ ମାନଙ୍କରେ ବି ଯେଉଁ କ୍ୟାରମ୍ କମ୍ପିଟିସନ୍ ହେଲା ଭଳିଆ ପବଜି କମ୍ପିଟିସନ୍ ହେଲା। ଖାଲି ମାନେ ଛୋଟ ଜାଗାରେ ନୁହଁ, ସବୁ ଜାଗାରେ। ଇଭେନ୍ ଆମ କଲେଜରେ ବି ମୁଁ କହୁଛି, ଆମ କଲେଜ ଗୋଟେ ପବଜି କମ୍ପିଟିସନ୍ ରହୁଥିଲା। ତା ପାଇଁ ବି ପିଲା ଆମର ପ୍ରାଇଜ୍ ପାଉଥିଲେ। ଆମର ରିସେଣ୍ଟଲି ଏଇ ବର୍ଷ ଆମର ହିଁ ବ୍ୟାଚ୍ ପିଲା କିଛିଟା ପାଇଛନ୍ତି ପବଜିର ମ୍ୟାଚ୍ରେ। ଆଉ ମାନେ ଗୋଟେ ପ୍ରକାର ମାନେ ରିଭଲ୍ୟୁସନ୍ ଆଣିଦେଲା ଲୋକମାନଙ୍କର, ମାନେ ଗେମିଂ ପ୍ରତି ଗୋଟେ ବହୁତ ଆସକ୍ତି ଆସିଗଲା। ଇଣ୍ଡିଆରେ ଗେମର୍ସ ମାନଙ୍କ ସଂଖ୍ୟା ବି ବଢ଼ିଗଲା। ଅନନୋନ୍ ଗେମର୍ସ ବି କେତେଟା ବାହାରିଗଲେ। ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ, ବୁଢ଼ାଠୁ କେମ୍ପା ପର୍ଯ୍ୟନ୍ତ ସମସ୍ତେ ପବଜି ଖେଳିଲେ। ପବଜି ମାନେ ମୁଁ ଗୋଟେ ମାନେ ଛୋଟ ପିଲାକୁ ବାଟରେ ଦେଖିଲି, "ବାପା, ତୁ କ'ଣ ଗେମ୍ ଖେଳୁଛୁ?" ନା, "ଜୟ ପବଜି" ବୋଲି କହିଲା। ପବଜି ରିଲେଟେଡ଼୍ ବହୁତ କିଛି ସ୍ଲୋଗାନ ବାହାରିଲା। ଆଉ ତାର ତ ମେନ୍ ଥିଲା ଏଇ ତାୱା। ଏ ତାୱା ଦେଖିଲେ ମୋତେ ଏବେ ସବୁବେଳେ ପବଜି କଥା ହିଁ ମନେ ପଡ଼ୁଛି। ପବଜି ତ ନାଇଁ, ଏବେ ଏଥିରେ ସବଜି ବନେଇବାକୁ ପଡ଼ିବ। ତ ସେଇ ହିସାବରେ ପବଜିଟା ତ ଏବେ ଅଲରେଡ଼ି ଇଣ୍ଡିଆରେ ବ୍ୟାନ୍ ହେଇଯାଇଛି। ତା ବିଷୟରେ ତ ବହୁତ ଆଲିଗେସନ୍ ଆଗରୁ ଲାଗି ଆସିଛି, କାହିଁକିନା ପିଲାଙ୍କର ପାଠପଢ଼ାକୁ ହ୍ୟାମ୍ପର କରୁଥିଲା ଆଉ ବହୁତ କିଛି। ଆକ୍ଚୁଆଲି ସେମିତି ତ ଦେଖିବାକୁ ଗଲେ ପିଲାଙ୍କ ପାଠପଢ଼ାକୁ ଆମେ ସେମିତି କହିପାରିବାନି, because ପିଲାଙ୍କ ଉପରେ ଡିପେଣ୍ଡ କରେ, ପ୍ୟାରେଣ୍ଟସ୍ଙ୍କ ଉପରେ ଡିପେଣ୍ଡ କରେ। ଆଜି ସିନା ପବଜି ବ୍ୟାନ୍ ହେଇଗଲା, ଏଇ ତ ପବଜି ଭଳିଆ ହଜାରେ ଗେମ୍ ଅଛି, ଫ୍ରି ଫାୟାର, COD, ଅମୁକ ସମୁକ ବହୁତ ଅଛି। ତ ସେମାନେ ତ ଖେଳିବେ ନା, ଖେଳିବା ବାଲା। ତ ସେ କଥା ନାହିଁ। ମେନ୍ କଥା ପବଜିର ବହୁତ ବଡ଼ ଇମ୍ପାକ୍ଟ ଥିଲା ଇଣ୍ଡିଆନ୍ ମାର୍କେଟରେ। ଇଭେନ୍ ବହୁତ ଲୋକ ଗେମର୍ସରେ କନଭର୍ଟ ହେଇଯାଇଥିଲେ। ଇଭେନ୍ ମୋ ଭଳିଆ ବି ଅନନୋନ୍ ଗେମର୍ ବି ଲାଷ୍ଟକୁ ପବଜି ଖେଳିଥିଲା। ତାପରେ ଆଉ ବେଶୀ ଦୁଃଖ ଏଇଟା ଲାଗୁଛି କି ମୁଁ ଗୋଟେ ଟିକଟକ୍ ଷ୍ଟାର୍ ବି ଥିଲି।
ଯେଉଁଟାକି ବ୍ୟାନ୍ ହେଇଗଲା। ଇଭେନ୍ ଏବେ ପବଜି ବି ବ୍ୟାନ୍ ହେଇଗଲା। ଆକ୍ଚୁଆଲି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କ'ଣ ନିଜକୁ ପ୍ରୁଭ୍ କରିବାକୁ ଚାହୁଁଛି, ମୁଁ ବି ବୁଝିପାରୁନି। ଧୀରେ ଧୀରେ ସବୁ ବ୍ୟାନ୍ କରୁଛି। ଦେଖନ୍ତୁ, ଫାର୍ଷ୍ଟ ଟିକଟକ୍ ବ୍ୟାନ୍ କଲେ। ଟିକଟକ୍ ବ୍ୟାନ୍ କଲେ, ହଉ ଠିକ୍ ଅଛି, ଚାଇନିଜ୍ ଆପ୍ ଥିଲା, ଆମେ ଇଣ୍ଡିଆନ୍ ସପୋର୍ଟ କରିବା, ଚାଇନାକୁ ସପୋର୍ଟ କରିବାନି, ବ୍ୟାନ୍ କରିଦିଅ। ତ ସେ ତ ଟିକଟକ୍ ବି ପ୍ରୟାସ ଚାଲିଛି ପୁଣି ବ୍ୟାକ୍ କରିବ ଇଣ୍ଡିଆକୁ। ସେଟା କ'ଣ ହେବ ଏପର୍ଯ୍ୟନ୍ତ ତା ବିଷୟରେ କିଛି ଅତାପତା ନାହିଁ। ମାତ୍ର ଏବେ ପୁଣି ଅଗେନ୍ ପବଜି ବ୍ୟାନ୍ କରିଦେଲେ। ପବଜି କ'ଣ ପାଇଁ ବ୍ୟାନ୍ କଲେ? Because ଟେନସେଣ୍ଟ ସହିତ ୟାର ଲିଙ୍କ ଥିଲା। ପବଜି ମୋବାଇଲଟା ଆକ୍ଚୁଆଲି ବ୍ୟାନ୍ ହେଲା, ପବଜି ହିଁ ବ୍ୟାନ୍ ହେଇଯାଇଛି ଏବେ ଇଣ୍ଡିଆରେ। ତ ଯଦି ଇଣ୍ଡିଆରେ ବ୍ୟାନ୍ ହେଇଯାଇଛି, ସିଏ ବି ଏବେ ଚେଷ୍ଟା ଚଲେଇଲାଣି ତାର ଟେନସେଣ୍ଟ ସହିତ ବ୍ରେକଅପ୍ କରିକି ପୁଣି ଇଣ୍ଡିଆନ୍ ମାର୍କେଟକୁ ଆସିବ। Because ଇଣ୍ଡିଆରେ ମାନେ ଗେମିଂ ମାର୍କେଟ ଏତେ ବଢ଼ି ସାରିଲାଣି କି ତାଙ୍କର ବହୁତ ବହୁତ ମାନେ ଭଲ ଇନକମ୍ ଚାଲିଥିଲା। ତ ଏବେ ହଠାତ୍ କିନା ଯେଉଁ ଆମର ଗଭର୍ଣ୍ଣମେଣ୍ଟର ମୁଣ୍ଡକୁ ପୋକ ଚଢ଼ିଛି, ଚାଇନିଜ୍ ଜିନିଷକୁ ବନ୍ଦ କର, ଆତ୍ମନିର୍ଭର ଭାରତ କର। ତ ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଟିକଟକ୍ ବ୍ୟାନ୍ କରିକି ହଜାରେ ଆପ୍ କ୍ରିଏଟ୍ କରିବାକୁ ଚେଷ୍ଟା କଲେ। ମାତ୍ର ଦେଖିବାକୁ ଗଲେ ଟିକଟକ୍ ଭଳିଆ କୌଣସି ଆପ୍ ସେତେ ସକ୍ସେସଫୁଲ୍ ହେଇପାରିଲା ନାହିଁ। ଫିଲହାଲ ମୋଷ୍ଟ ଅଫ୍ the ଟିକଟକର୍ସ ଯେଉଁମାନେ କଣ୍ଟେଣ୍ଟ ବାଲା ଭିଡ଼ିଓ କରୁଥିଲେ ଟିକଟକ୍ରେ, ଆଜି ୟୁଟ୍ୟୁବରେ ଅଛନ୍ତି। ଆଉ ଯେଉଁମାନେ ବିନା କଣ୍ଟେଣ୍ଟ ବାଲା କରୁଥିଲେ, ସେମାନେ ଏବେ ବି ରିଲ୍ସ ଆଉ ଅଲଗା ଇଆଡ଼ୁ ସିଆଡ଼ୁ ଆପ୍ରେ ତାଙ୍କର ଫାଲତୁ ଭିଡ଼ିଓ ଦେଉଛନ୍ତି ବି, ଲୋକ ବି ଦେଖୁଛନ୍ତି। ତ ଛାଡ଼ନ୍ତୁ ସେ କଥା। ସିମିଲାରଲି ପବଜି କଥା, ପବଜି ଯେଉଁମାନେ ଖେଳୁଛନ୍ତି, ପର୍ଟିକୁଲାର ପବଜି ପ୍ଲେୟର ଯେଉଁମାନେ ଥିଲେ, ତ ସେମାନେ ପବଜିକୁ ବହୁତ ମିସ୍ କରିବାକୁ ଯାଉଛନ୍ତି। ଆଉ ଯେଉଁମାନେ ଜଷ୍ଟ ଏମିତି ପ୍ଲେୟର ଥିଲେ, ତାଙ୍କୁ ବ୍ୟାଟେଲ୍ ରୟାଲ ଗେମ୍ ଭଲ ଲାଗେ, ତ ସେମାନେ ଏବେ COD, free ଫାୟାରକୁ ସୁଇଚ୍ କରିଯିବେ। ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ସିଏ ଗଲା ତା ବିଷୟରେ। ତ ଏବେ ନେକ୍ସଟ ଆସୁଛି ଫଜି ବିଷୟରେ। ଫଜି ଯେଉଁ FAUG, ଫଜି ଯେଉଁ ଆସିଛି ନୂଆ ଗେମ୍, ଫିୟରଲେସ୍ ସମଥିଙ୍ଗ କ'ଣ ଥିଲା, ସେଇ ବିଷୟରେ ଯେଉଁ ଗୋଟେ ଆପ୍ ମାନେ ଗେମ୍ ଆପ୍ ଇଣ୍ଡିଆରେ ଡେଭଲପ୍ ହେବାକୁ ଯାଉଛି, ତାକୁ ଅକ୍ଷୟ କୁମାର ବି ସପୋର୍ଟ କରୁଛନ୍ତି ଆଉ ଆତ୍ମନିର୍ଭର ଭାରତ ଅଧୀନରେ ସେଇଟା ହେବାକୁ ଯାଉଛି। ହୋପଫୁଲି ଗେମ୍ଟା ବି ଭଲ ହେବ, ପ୍ଲେୟାର୍ସମାନଙ୍କୁ ପସନ୍ଦ ଆସିବ ଆଉ ଲୋକ ଆକୁ ଯେତେ ସପୋର୍ଟ ଦେଇଥିଲେ ପବଜିକୁ, ସେତେ ସପୋର୍ଟ ଦେବେ। ମାତ୍ର ପବଜି ସେମିତି କିଛି ନ୍ୟାସନାଲ୍ ଇଣ୍ଟରେଷ୍ଟ ଇଏରେ ଆସିନଥିଲା। ଏଇଟା ଗୋଟେ ମାନେ ଆକ୍ଚୁଆଲି ୟାର କିଛି ପରସେଣ୍ଟ ସୋଲଜର୍ସକୁ ଯିବ, ସେଇଟା ବହୁତ ବଡ଼ କଥା, ବହୁତ ଭଲ କଥା ବି। ବଟ୍ ସେମିତି ଯଦି ଗ୍ରାଫିକ୍ସ ନଥିବ, ସେମିତି ଯଦି ଗେମ୍ ପ୍ଲେ ଆମେ ପାଇବାନି, ତ ଲୋକ କ'ଣ ସେମିତି ଗେମ୍ ଖେଳିବେ? ଏବେ ବର୍ଷେ ଦେଢ଼ ବର୍ଷ ତଳେ ସେଇ ଟାଇପ୍ର ପବଜି ଭଳିଆ ହିଁ ଆଉ ଗୋଟେ ଗେମ୍ ବାହାରିଥିଲା। ଇଣ୍ଡିଆନ୍ ଏୟାରଫୋର୍ସ ତାକୁ କରିଥିଲା। କ'ଣ ଗୋଟେ ଗେମ୍ ସେମିତି ବାହାରିଥିଲା, ତା ନାଁଟା ଏକ୍ଜାକ୍ଟଲି ମୋର ମନେ ନାହିଁ। ଯଦି ଆପଣଙ୍କୁ ମନେ ଥିବ, କମେଣ୍ଟ ସେକ୍ସନରେ କହିବେ। ସେଥିରେ ଫାଇଟର ଜେଟ୍ ଗୁଡ଼ାକ ଥିଲା, ତୁମେ ପ୍ଲେନ୍ ଉଡ଼େଇବ। ମୁଁ ସେ ଗେମ୍ଟା ଖେଳିଲି, ମାତ୍ର ଯେତେବେଳେ ପ୍ଲେନ୍ ଲ୍ୟାଣ୍ଡିଂ କରିବାକୁ ଯାଉଥିଲି, ମୋ ପ୍ଲେନ୍ ଫାଟି ଯାଉଥିଲା ଡୋଡ଼ା ହେଇକି, ଆଉ ସେଥିରେ କିଛି ମିଶନ ବି ନଥିଲା। ତ ଅଲ୍ଟିମେଟଲି କରୁଛନ୍ତି, ମାତ୍ର ଗୋଟେ ଜିନିଷଟେ କମ୍ପ୍ଲିଟ୍ ନାହିଁ। ଯଦି ତୁମେ ସେ ଜିନିଷଟାକୁ ପୁରା କମ୍ପ୍ଲିଟ୍ ଭଲ ଦେବ, ତାପରେ ତା ଦେହରେ ଅପଡ଼େଟ୍ସ ଆଣିବ, ଲୋକମାନେ ତାକୁ ଇଣ୍ଟରେଷ୍ଟ ହେଇକି ତାକୁ ଅପନେଇବେ। ଏଇ ପର୍ଯ୍ୟନ୍ତ ଇଣ୍ଡିଆରେ ଯେତିକି ଆପ୍ ବି ବନୁଛି ନା, ସବୁଗୁଡ଼ାକ ଇନକମ୍ପ୍ଲିଟ୍ ବନୁଛି ଆଉ ଯେଉଁଗୁଡ଼ାକ ମାନେ ଭଲସେ କିଛି କ୍ରିଏଟ୍ କରିପାରୁନାହାନ୍ତି, ଗୋଟେ ଭଲ ମାର୍କେଟ କ୍ରିଏଟ୍ କରିପାରୁନି, ପର୍ଟିକୁଲାର ମାନେ ବ୍ରାଣ୍ଡ କ୍ରିଏଟ୍ କରିପାରୁନି। ସେଇ ଜିନିଷ ଉପରେ ଏମାନଙ୍କୁ ଫୋକସ୍ କରିବାକୁ ପଡ଼ିବ। ପୁଣି ମାର୍କେଟକୁ ଆସିଲା ପରେ ଫ୍ରି ଫାୟାର, COD ଭଳିଆ ଗେମ୍କୁ ମଧ୍ୟ କମ୍ପିଟିସନ୍ ଦେବାକୁ ପଡ଼ିବ। ତାପରେ ଗ୍ଲୋବାଲି ଲୋକ ୟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଖାଲି ଇଣ୍ଡିଆନ୍ ଲୋକମାନଙ୍କୁ କରିବା ପାଇଁ ତ ଆମେ କରିପାରିବାନି। ତାକୁ ଏମିତି ବି ବନେଇବାକୁ ପଡ଼ିବ ଗେମ୍ଟା, ଯେମିତିକି ବାହାର ଲୋକ ବି ୟାକୁ ଖେଳିପାରିବେ। ତ ଦେଖିବା କ'ଣ ହେଉଛି ସେ ବିଷୟରେ। ତାକୁ ତ ବହୁତ ପ୍ରଚାର ପ୍ରସାର କରୁଛନ୍ତି, ହୋପଫୁଲି ସେଇଟା ଭଲ ଗେମ୍ ହେଇଥିବ। ବଟ୍ ପବଜି ପାଇଁ ତ କିଛି କହିହେବନି। ମୁଁ କ'ଣ ଶୁଣିଥିଲି, କିଛି ରିପୋର୍ଟରେ ଜଣାପଡ଼ିଥିଲା କି ପବଜି ବହୁତ ଶୀଘ୍ର ବାପସ ବି ଆସୁଛି। ହୋପଫୁଲି ପବଜି ପୁଣି ଆସୁ, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତାକୁ ଆଲାଉ କରୁ। ମାତ୍ର ଏଜ୍ ରେଷ୍ଟ୍ରିକ୍ସନ୍ ରହିବା ଦରକାର, କାହିଁକିନା ଛୋଟ ପିଲାମାନେ ପବଜି ନ ଖେଳିବାଟା ହିଁ ବେଟର୍, କାହିଁକିନା ଛୋଟ ପିଲାମାନଙ୍କର ଉପରେ ଏଇଟା ବ୍ୟାଡ଼୍ ଇମ୍ପାକ୍ଟ ପକାଉଛି। ଏବେ ଗୋଟେ ରିସେଣ୍ଟଲି ବି ଗୋଟେ କେସ୍ ଆସିଥିଲା, ଛୋଟ ପିଲାଟେ ବାପା ମାଆଙ୍କ ପଇସା ଖର୍ଚ୍ଚ କରି ପବଜିର ସବୁ ସ୍କିନ୍ ଫିନ୍ କିଣିଥିଲା, ଅମୁକ ସମୁକ ସେସବୁ ଆସିଥିଲା। ତ ସେମିତି ନ ହଉ, ଗୋଟେ ଏଜ୍ ରେଷ୍ଟ୍ରିକ୍ସନ୍ ରହୁ, ତା ପାଇଁ କିଛିଟା ରେଷ୍ଟ୍ରିକ୍ସନ୍ ରହୁ। ଫିଲହାଲ ମାତ୍ର ପବଜିଟା ଆସିବାଟା ତ ବନତା ହେ। ତ ଦେଖାଯାଉ କ'ଣ ହଉ। ଏବେ ତ ଏଇ ତାୱାର କିଛି କାମ ଆସିବନି, ଏଥିରେ ମୁଁ ଯାଉଛି ଅଣ୍ଡା ଫ୍ରାଏ କରି ଖାଇବି। ତ ଆପଣ ଏବେ ଏଇ ତାୱାକୁ ଦେଖିଲେ କ'ଣ କରିବେ ଆଉ କ'ଣ ଭାବିବେ, ସେଇ ବିଷୟରେ ଟିକେ କମେଣ୍ଟ ସେକ୍ସନରେ କହିବେ। ଆଉ ତାୱାକୁ ଦେଖିଲେ ପବଜି କଥା ମନେ ପଡ଼ୁଛି କି ନାହିଁ, ସେଇଟା ବି ଟିକେ ମେନସନ୍ କରିବେ। ହୋପ୍ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଫଜି ବିଷୟରେ ଆଉ କିଛି ଯଦି ଡିଟେଲ୍ ଆପଣ ପାଉଛନ୍ତି କି ଜାଣିଛନ୍ତି, ସେଇଟା କମେଣ୍ଟ ସେକ୍ସନରେ ଆପଣ ବତେଇ ପାରିବେ। ଆଉ ଯଦି କିଛି ଆଉ କିଛି ଇନଫର୍ମେସନରେ ମୁଁ ଲ୍ୟାକ୍ କରୁଛି, ସେଇ ବିଷୟରେ ବି ଆପଣ କମେଣ୍ଟ ସେକ୍ସନରେ କହିପାରିବେ। ହୋପଫୁଲି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।